ବେଦାନ୍ତ ସୁଧୁରି ଯାଅ, ନହେଲେ ନଚେତ ବେଦାନ୍ତକୁ ଏଠିକୁ ହଟିବାକୁ ପଡ଼ିବ। ଆଉ ନିରୀହ ଗରିବ ଆଦିବାସୀମାନଙ୍କର ଉପରେ, ଡଙ୍ଗରିଆ ମାନଙ୍କର ଉପରେ ତାର ଜୁଲୁମ, ବାରମ୍ବାର ସେ ଜୁଲୁମ କରି ଚାଲିଛି। ଗତ 14 ତାରିଖରେ ଆପଣ ଜାଣିଥିବେ, ଲାଞ୍ଜିଗଡ଼ ଠାରେ ତାର ରେଡ୍ ମଡ୍ ପଣ୍ଡ, ଯୋଉଥିରେ କି ତାର କଷ୍ଟିକ୍ ଏସିଡ୍ ଥାଏ, ବହୁତ କ୍ୱାଣ୍ଟିଟିର କଷ୍ଟିକ୍ ଏସିଡ୍ ସେଇଠାରେ ରହିଥିଲା। ସେଟାକୁ ବନ୍ଧ ତାର କାମର ମାନେ ବେଦାନ୍ତର ବେପାରୁଆ ନୀତି ଯୋଗୁଁ ସେଠିକାର ବନ୍ଧଟା ଭୁଷୁଡ଼ି ଯାଇଥିଲା, ଯାହାଫଳରେ ବହୁତ ଲୋକଙ୍କର ଜମି, ଶହ ଶହ ଏକର ଜମି ନଷ୍ଟ ହୋଇଥିଲା ଏବଂ ବଂଶଧାରା ନଦୀ ଉପକୂଳବର୍ତ୍ତୀ ଲୋକ ଯେତିକି ବସବାସ କରୁଥିଲେ, ସେମାନଙ୍କର ଗୃହପାଳିତ ପଶୁ ପକ୍ଷୀ, ତା ସଙ୍ଗେ ସଙ୍ଗେ ସେମାନଙ୍କୁ ନିଜକୁ ବି କାଛୁ କୁଣ୍ଡିଆ ସବୁ ହେଲା, ବିଭିନ୍ନ ପ୍ରକାର ସେମାନେ ରୋଗଗ୍ରସ୍ତ ହେଲେ। ସେଥିପାଇଁ ବାରମ୍ବାର ଆଜି ଆମର ପ୍ରୋଟେଷ୍ଟ ଥିଲା ଯେ ବେଦାନ୍ତ କେବଳ ତାର ଫାଇଦା ଯୋଗୁଁ ହିଁ ବେଦାନ୍ତ ଅଛି। ସେ ନିରୀହ ଲୋକଙ୍କର ଇସ୍ତେମାଲ କରୁଛି, ନିରୀହ ଲୋକମାନଙ୍କର ତଣ୍ଟିରେ ଚଢ଼ି ସେ ବେପାର କରୁଛି। କେବଳ ବେଦାନ୍ତ ଗୋଟେ ବେପାରୀ। ତା ଦ୍ୱାରା ଆମର ପାରିପାର୍ଶ୍ୱିକରେ ଯେତିକି ଅଛନ୍ତି ବେଦାନ୍ତର ଆମର ପେରିଫେରିଆଲରେ ସମସ୍ତଙ୍କୁ ସେ କେବଳ ଅନ୍ୟାୟ ଅତ୍ୟାଚାର ଛଡ଼ା କୌଣସି ଟଙ୍କାକର ବି ସାହାଯ୍ୟ କରିନାହିଁ। କେବଳ ଯଦି କରୁଛି, ତାହେଲେ ପୋଲିସ ଷ୍ଟେସନର ବୋର୍ଡ, ଯୋଉ ରୋଡ ବ୍ଲକେଜ ବୋର୍ଡ, ତାକୁ ଛଡ଼ା ବେଦାନ୍ତର ଆଉ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କାମ ହେଇନାହିଁ। ଆମେ ବାରମ୍ବାର ପ୍ରତିବାଦ କରୁଛୁ ବେଦାନ୍ତକୁ ହଟାଇବା ପାଇଁ। ବାରମ୍ବାର ପ୍ରତିବାଦ କରୁଥିଲୁ ଯେ ବେଦାନ୍ତ ଆମକୁ ଆମର ଯୋଉ ପାଣି ଖଣିକୁ ବ୍ୟବହାର କରୁଛି, ସେ ଲାଭବାନ ହେଉଛି, ସେଥିରୁ ଆମର ନିରୀହ ଗରିବ ଆଦିବାସୀ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ପାଇଁ ଛୋଟ ଛୋଟ ସଡ଼କ, ରାସ୍ତା, ସ୍କୁଲ, ଅଙ୍ଗନବାଡ଼ି ଏମାନଙ୍କର ବ୍ୟବସ୍ଥା କରାଯାଉ ବୋଲି ଆମେ ତାଙ୍କୁ ବାରମ୍ବାର ଡିମାଣ୍ଡ କରିଥିଲୁ। କିନ୍ତୁ ବେଦାନ୍ତ ସେଗୁଡ଼ା CSR ଫଣ୍ଡରେ କୌଣସି ପ୍ରକାର ଏଗୁଡ଼ାକ କାମ କରୁନାହିଁ। ନିଶ୍ଚିତ ଭାବେ ଆମେ ଏଟାକୁ ପ୍ରତିବାଦ କରିବୁ, ଆନ୍ଦୋଳନକୁ କଣ୍ଟିନ୍ୟୁ ରଖିବୁ। ଆଗାମୀ 15 25 ତାରିଖ ଦିନ ବେଦାନ୍ତ ସାମ୍ନାରେ ଆମରଣ ଅନଶନ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ବେଦାନ୍ତର ଲୋକଙ୍କର ସାଙ୍ଗରେ ମୁଁ ଆଜି ବିରୋଧରେ ମୁଁ ଅଛି। ବେଦାନ୍ତର ପାରିପାର୍ଶ୍ୱରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, 25 ତାରିଖର ଯୋଉ ଆନ୍ଦୋଳନ ହେବ, ବିରାଟ ବଡ଼ ଆନ୍ଦୋଳନ ଲାଞ୍ଜିଗଡ଼ ଠାରେ ଅନୁଷ୍ଠିତ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ସେ ଆନ୍ଦୋଳନରେ ସାମିଲ ହେବେ। ମୁଁ ବେଦାନ୍ତ ଯଦି ସେଇଦିନ ଆମର ଲୋକଙ୍କ ଯାହା କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିକୁ ଯଦି ସେମାନେ ତାର କମ୍ପନସେସନ ନ ଦିଅନ୍ତି, ନିଶ୍ଚିତ ଭାବରେ ମୁଁ ସେଇଦିନ ଆମରଣ ଅନଶନରେ ବସିବି। ଏଇଟା ନିଷ୍ପତ୍ତି କରାଯାଇଛି। ଆଉ ଏହା ବେଦାନ୍ତକୁ ମୁଁ ଚେତାବନୀ ଦଉଛି, ଏହା ସାଙ୍ଗେ ସାଙ୍ଗେ ବେଦାନ୍ତ ସୁଧୁରି ଯାଅ, ନହେଲେ ନଚେତ ବେଦାନ୍ତକୁ ଏଠିକୁ ହଟିବାକୁ ପଡ଼ିବ।
ମୋର ନାଁ ଏ ବାଟିଗୁମା ବାରିକ ଆଜ୍ଞା। ଆମର ଡଙ୍ଗରିଆ ଲୋକକୁ ଆଉ କୋଉଟା ସୁବିଧା କରୁନାହିଁ, ସବୁ ବେଶୀ ଅସୁବିଧା କରିଦଉଛି ବେଦାନ୍ତ। ସେଟା ପାଇଁ ବୋଲିକରି ଆଜି ଆମର ସବୁ ଲୋକ ଯିବା, ଆମର ସବୁ ଜଙ୍ଗଲ ଜମି ହଡ଼ପ କରିଦେବ ଏ ଲୋକ, ଆମେ ଛାଡ଼ିଦେବା ନାହିଁ ତାକୁ। ଆଉ ଆମର ମାଟି, ଆମର ଜାଗା, ଆମର ପାଣି, ଆମର ସବୁ ଦେବା ନାହିଁ, ଶୁଖିଯିବ ସବୁ। ଏ କଲି କରି ନେଇଗଲେ ଆଉ ମୋର ଗାଁ ସବୁ ନଷ୍ଟ ହେଇଯିବ, ଗଛ ମରିଯିବ, ଆମ୍ବ ଗଛ, କମଳା ଗଛ, ହଳଦୀ ବାଡ଼, ଲେମ୍ବୁ ଗଛ ଆଉ କିଛି ରହିବ ନାହିଁ, ସବୁ ମରିଯିବ। ମୁଇଁ କିସ ଖାଇ କରି ବଞ୍ଚିବୁ ବୋଲି କରି ତାକୁ ଏଇଟା ଦାବି କରି କରି ମୁଇଁ ଏଠି ଆସିଲୁ। ଏତିକି କହି ସେ ପାଖରେ ଆଖରେ ଥିବା ଗାଁର ଯେତେ ପାଣି ସେ ବନ୍ଧ ବୁଝିଲି ଦେଲା କି କେମିତି କଲା, ସେ ଆକା ବୁଝିଲି ଦେଲା, କେମିତି କରି କରି ସବୁ ଛାଡ଼ିଦେଲା ପାଣି। ଛାଡ଼ି ଦେଇକରି ଲୋକ କେତେ ଗାଁ ଅଛି, ସେ ଗାଁକୁ ସବୁ ସେ ପାଣି ଯାଇକରି ସବୁ କି ଜମିରେ ଚଢ଼ିଲା। ସେ ଚଢ଼ି କରି ଗାଈ ଗୋରୁ କେତେ ମଣିଷକୁ କାତି କୁଣ୍ଡିଆ ହେଇଯାଉଛି, ଆଉ ଧାନ ଜମି ଯାକ ଚାଷ ଯାକ ସବୁ ମରିଯାଉଛି। ସେଟା ପାଇଁ ବୋଲିକରି ଆଉ ମତେ ବେଶୀଟା ଆଉ ହେଇକରି ଆଜି ଆମେ ରାଲି କରୁଛି।